ପୁରୀ ନୂଆଦିଲ୍ଲୀ ନୀଳାଚଳ ଏକ୍ସପ୍ରେସର ନାମ ପରିବର୍ତ୍ତନକୁ ବିରୋଧ କରିଛନ୍ତି ପୁରୀର ବିଭିନ୍ନ ସଂଗଠନ। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପୁରୀ ରେଳ ଷ୍ଟେସନରେ ବିକ୍ଷୋଭ କରାଯାଇଥିଲା। ନାମ ପରିବର୍ତ୍ତନକୁ ବାତିଲ କରିବା ପାଇଁ ରେଳ କର୍ତ୍ତୃପକ୍ଷ ବିଭିନ୍ନ ଦଳ ପକ୍ଷରୁ ସ୍ମାରକପତ୍ର ଦେଇଥିଲେ।
ପୁରୀରୁ ନୂଆଦିଲ୍ଲୀ ଯାଉଥିବା ନୀଳାଚଳ ଏକ୍ସପ୍ରେସର ନାମ ପରିବର୍ତ୍ତନ ନେଇ ଆନ୍ଦୋଳନ ମୁଣ୍ଡ ଟେକିଛି। ଗତ 1 ତାରିଖରୁ ଏହି ଟ୍ରେନ୍ଟି ନନ୍ଦନକାନନ ଏକ୍ସପ୍ରେସ ରୂପେ ଚଳାଚଳ ଆରମ୍ଭ କରିଛି। ତେବେ 30 ବର୍ଷ ତଳର ଏକ ପୁରାତନ ଟ୍ରେନ୍ର ନାମ ପରିବର୍ତ୍ତନ କରାଯାଉଥିବାରୁ ପୁରୀରେ ଏହାର ବିରୋଧ କରାଯାଇଛି। ପୁରୀ ଭଳି ଏକ ପ୍ରମୁଖ ଧାର୍ମିକ ସ୍ଥାନକୁ ଯାଉଥିବା ଟ୍ରେନ୍ର ନାମ କାହିଁକି ନନ୍ଦନକାନନ ରଖାଗଲା ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ଯେ ଯୋଉ ଲେବୁଲରେ ଏଇଟା ହବା କଥା ତାଙ୍କ କାନକୁ ଆସୁ, ଯଦି ବଦଳେଇବେ ତାହେଲେ ଜନସାଧାରଣଙ୍କ ନୋଟିସ କି ଆଣି ବଦଳାନ୍ତୁ। ଏଭଳି ଏକତରଫା ଭାବରେ କିଛି କରନ୍ତୁନି ଯୋଉଟା ଜନମାନସର କ୍ଷୁବ୍ଧ ହଉଛି, ତାଙ୍କର ମନ କ୍ଷୁବ୍ଧ।
ଯେହେତୁ ଦିଲ୍ଲୀରୁ ନୀଳାଚଳ ଧାମକୁ ଏ ଟ୍ରେନ୍ ଥିଲା, ଏହା ନୀଳାଚଳ ଏକ୍ସପ୍ରେସ ଥିଲା, ଆକୁ ନନ୍ଦନକାନନ ଏକ୍ସପ୍ରେସ କରିବା ଦ୍ୱାରା ସମସ୍ତଙ୍କ ମନ ଦୁଃଖ ହୋଇଛି ଏବଂ ଏହା ଆମର ପରମ୍ପରା ଏବଂ ସଂସ୍କୃତି ବିରୋଧୀ। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ନୂଆ ଏକ୍ସପ୍ରେସକୁ କରାଯାଉ, ନନ୍ଦନକାନନ ଏକ୍ସପ୍ରେସ ଆମର ମନା ନାହିଁ। ନୀଳାଚଳ ଏକ୍ସପ୍ରେସକୁ ଯଦି ନାମ ପରିବର୍ତ୍ତନ ତୁରନ୍ତ ନ କରାଯାଏ 7 ଦିନ ଭିତରେ, ତାହେଲେ 7 ଦିନ ପରେ ଯୋଉ ଗଣତାନ୍ତ୍ରିକ ଆନ୍ଦୋଳନ ହବ ସେଥିପାଇଁ ରେଳବାଇ କର୍ତ୍ତୃପକ୍ଷ ଦାୟୀ ରହିବେ।
ଏହି ଟ୍ରେନ୍ଟି 1980 ମସିହାରୁ ପୁରୀରୁ ନୀଳାଚଳ ଏକ୍ସପ୍ରେସ ନାମରେ ସପ୍ତାହକୁ 4 ଦିନ ଚାଲି ଆସୁଥିଲା। ରେଲୱେ ବୋର୍ଡର ନିଷ୍ପତ୍ତି କ୍ରମେ ଏହାର ନାମ ପରିବର୍ତ୍ତନ ହୋଇଥିବା ରେଳ କର୍ତ୍ତୃପକ୍ଷ କହିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଦାବି ପ୍ରତି ସମ୍ମାନ ଦିଆଯାଇ ଏହି ଦାବିକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଏହି ଅବସରରେ ବିଭିନ୍ନ ଦଳ ପକ୍ଷରୁ ଏକ ସ୍ମାରକପତ୍ର ସ୍ଥାନୀୟ ରେଳ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଥିଲା।
ଏଇଟାକୁ ମୁଁ ବିରୋଧ କରୁଛି। ମୁଁ ବି ସେକେଣ୍ଡ ସିଗ୍ନେଟରୀ ଆକାରରେ ସେ ମେମୋରାଣ୍ଡମରେ ସାଇନ୍ କରୁଛି ଏବଂ ଆମେ ବିରୋଧ କରୁଛୁ। ସରକାର ଏ ପ୍ରକାର ନୀତିକୁ ପରିବର୍ତ୍ତନ କରନ୍ତୁ, ଯେମିତି ଆଗ ନୀଳାଚଳ ଏକ୍ସପ୍ରେସ ଥିଲା ସେ ପ୍ରକାର ରହୁ।
ଆକ୍ଚୁଆଲି ଡିସିସନ ଏଟା ଆସିଛି ଡିଭିଜନରୁ, ତାଙ୍କୁ ବି ରେଲୱେ ବୋର୍ଡର ଇନଷ୍ଟ୍ରକ୍ସନ ଆସିଥିବ। ଏବେ ଯେହେତୁ ଏଟା ରିପ୍ରେଜେଣ୍ଟେସନ ପାଇଛୁ, we will forward it to divisional level and we will certainly put a word to DRM to consider the case. ଏଟା ଦେଖିବ ଆଉ ତାପରେ ଫର୍ଦର ରିଫର ହବ ବୋର୍ଡକୁ, ବୋର୍ଡରୁ ଆସିବ orders, whatever orders will come, we will certainly.
ସ୍ଥାନୀୟ ଲୋକଙ୍କ ଏହି ଦାବି ପ୍ରତି ରେଳ କର୍ତ୍ତୃପକ୍ଷ ପଦକ୍ଷେପ ନ ନେଲେ 7 ଦିନ ପରେ ପୁଣି ଥରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଧମକ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସତ୍ୱାଙ୍କ ରିପୋର୍ଟ, କନକ ଟିଭି।